ମା ଡାକୁଛୁ?
ବାବୁ, କେତେ ଜଣ ଗୁଣ୍ଡା ଆମ ଘରେ ନିଆଁ ଲଗେଇଦେଲେ ଆଉ ମତେ ଉଠେଇ ନଉଥିଲେ। ତାଙ୍କ ହାତରୁ ବହୁ କଷ୍ଟରେ ଖସି ଆସିଲି। ଆସି ଦେଖେ ତ ଘର ପାଉଁଶ ହେଇଯାଇଛି। ବାପା, ମା, ଭାଇ କିଏ ବି ନାହାନ୍ତି। ହଁ ବାବୁ, କିଏ ବି ନାହାନ୍ତି।
ଆରେ ମା, ମତେ ଯାହା ଲାଗୁଛି ତୋ ବାପା, ମା, ଭାଇ ସେ ଘର ଭିତରେ ନିଆଁରେ ପଡି ମରି ଯାଇଥିବେ।
ନାଇଁ ବାବୁ, ନାଇଁ। ମୋ ବାପା ମା ଯଦି ମରିଗଲେ ତାହେଲେ ମୁଁ ବି ମରିଯିବି।
ଏ ମା, ତୁ ଏମିତି ଅଧୈର୍ଯ୍ୟ ହଉଛୁ କାହିଁକି? ସେମାନେ ବଞ୍ଚି ବି ଥାଇପାରନ୍ତି।
ବାବୁ।
ଆରେ ମା, ତୁ ବଞ୍ଚି ରହିବାକୁ ହବ।
ହେଲେ ମୁଁ କାହା ପାଖରେ ରହିବି ବାବୁ?
ଦେଖରେ ମା, ମୁଁ ହଉଛି ମଧୁ ମାଷ୍ଟର। ମୋର ଗୋଟେ ଅନାଥ ଆଶ୍ରମ ଅଛି। ତୋ ପରି ଅନେକ ଛୋଟ ଛୋଟ ପୁଅ ଝିଅ ଅଛନ୍ତି। ତୁ ସେଇଠି ରହିଲେ ତୁ ପାଠ ପଢିବୁ, ମଣିଷ ହବୁ। ମୋ ସହିତ ଯିବୁ ମା?
ରହିବି ବାବୁ, ଆପଣଙ୍କ ପାଖରେ ରହିବି।
ତାହେଲେ ଚାଲ, ଘର ଭିତରକୁ ଚାଲ।
ଝୁରି ଝୁରି ମମତା ଥିଲା ବାଟ ବଣା ହୋଇ, କିଏ ଜଣେ ହାତ ଧରି ଗଲା ଆପଣାର ହୋଇ। ଭାସି ଯାଉଥିଲା ସିଏ ଦୁଃଖର ନଈ, ସମୟ ଲଗେଇ ଦେଲା ଆଣି ତ କୂଳରେ। ନୂଆ ଜୀବନ ବଞ୍ଚିବ ଆଉ କା ହାତ ଧରି। ଖେଳୁଛି ଖେଳୁଛି ମୋ ଭାଗ୍ୟ ଖେଳୁଛି ଚକା ଭଉଁରୀ, ମୋ ଭାଗ୍ୟ ଖେଳୁଛି ଚକା ଭଉଁରୀ।
ମାଲୋ, ମତେ ବେଶୀ ଭୋକ ହଉଛି, କିଛି ଖାଇବାକୁ ଦେ।
ଆରେ ଧନ, ମୋ ପାଖରେ କଣ ଅଛି ଯେ ତୋତେ ଖାଇବାକୁ ଦେବି? ରହ, ଏଇ ବାବୁ ଜଣେ ଆସୁଛନ୍ତି, ତାଙ୍କ ହାତ ଗୋଡ଼ ଧରି କିଛି ପଇସା ମାଗିବି, ତାପରେ ତୋ ପାଇଁ କିଛି ଖାଇବା କିଣିଦେବି।
ଆରେ, କିଏ ତମେ ମାନେ? ମୋ ଘର ସାମନାରେ କଣ କରୁଛ?
ମୁଁ ବଡ଼ ଅସୁବିଧାରେ ପଡି ଯାଇଛି ବାପୁ। ମୋ ପୁଅ କାଲିଠୁ କିଛି ଖାଇନି। ଆପଣ ଦୟାକରି 5 କି 10 ଟଙ୍କା ଦେଲେ ଏ ଧର୍ମ ହୁଅନ୍ତା।
କିନ୍ତୁ
ମୁଁ ଆପଣଙ୍କ ଗୋଡ଼ ଧରୁଛି ବାପୁ, ମନା କରନି, ନହେଲେ ମୋ ପୁଅଟା ମରିଯିବ, ମରିଯିବ ସିଏ।
ହଉ, ଠିକ ଅଛି, ଏଇ ନିଅ ଟଙ୍କା। କିନ୍ତୁ କିଏ ତମେ ମାନେ? ଏଇ ଅବସ୍ଥାରେ ବୁଲୁଛ କାହିଁକି?
ସେ ସବୁ ଅନେକ ଗୁଡ଼ାଏ କଥା ବାବୁ। ଏ ଜଣେ ରାକ୍ଷସ ଲାଗି ମୋ ସ୍ୱାମୀ, ଝିଅ, ଘର ଦ୍ୱାର ସବୁ ହରେଇ ସାରିବା ପରେ ମୁଁ ଆଜି ଗୋଟିଏ ଭିକାରୁଣୀ ହେଇଯାଇଛି। ରହିବାକୁ ଜାଗା ନାହିଁ,
ଘର କାମ କରିବାରେ ଭାରି ଅସୁବିଧା ହେଉଛି, ତେଣୁ ତମେ ମୋ ଘରେ ରହିବ।
ବାପୁ,